ରାଜ୍ୟରେ କରୋନାକୁ ନେଇ ଆତଙ୍କିତ ହେବାର କୌଣସି କାରଣ ନାହିଁ। ସୁସ୍ଥ ଲୋକଙ୍କୁ ମାସ୍କ ବ୍ୟବହାର କରିବାର ଆବଶ୍ୟକତା ନାହିଁ। ଯଦି ମାସ୍କ ବ୍ୟବହାରର ଆବଶ୍ୟକ ପଡ଼େ, ତେବେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମାସ୍କ ଯୋଗାଇ ଦିଆଯିବ। ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଏ ସୂଚନା ଦେଇଛନ୍ତି। ସେପରି ଆର୍ଏମ୍ଆର୍ସିରେ ସନ୍ଦିଗ୍ଧ କରୋନା ଆକ୍ରାନ୍ତଙ୍କ ନମୁନା ପରୀକ୍ଷା ପାଇଁ ଅନୁମତି ଦେଇଥିବାରୁ ରାଜ୍ୟ ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ଧଳ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଜି ଲୋକସେବା ଭବନରେ ଅନୁଷ୍ଠିତ ବୈଠକରେ କରୋନା ମୁକାବିଲା ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଆଲୋଚନା କରିଛନ୍ତି।
ସାନିଟାଇଜରର ଆବଶ୍ୟକତା ନାହିଁ। ଆପଣ ଯଦି ସାବୁନରେ ଭଲରେ ହାତ ଧୋଇବେ, ସେଇଟା ହେଉଛି ମୋର୍ ଦ୍ୟାନ୍ ଏନଫ୍। କୌଣସି ହେଲ୍ଦି ହ୍ୟୁମାନ୍ ବିଙ୍ଗକୁ ମାସ୍କ ପିନ୍ଧିବା ଆବଶ୍ୟକତା ନାହିଁ। ଆଉ ମାସ୍କ ସବୁଠୁ ବେଶୀ ଦରକାର ହେଉଛି ହେଲ୍ଥ କେୟାର ୱାର୍କରମାନଙ୍କ ପାଇଁ, ଯେପରିକି ଡାକ୍ତରମାନେ, ନର୍ସମାନେ। ଘରେ ରହିବାଟା ହେଲା ସବୁଠୁ ଭଲ, କିନ୍ତୁ ଯଦି ଆପଣଙ୍କୁ ନିହାତି କୌଣସି ଅର୍ଜେଣ୍ଟ କାମରେ ବାହାରକୁ ଯିବାକୁ ପଡ଼ିବ, ତାହେଲେ ଆପଣ ଛିଙ୍କିଲା ବେଳେ, କ'ଣ କଲାବେଳେ ଏଟିକେଟ୍ ଫଲୋ କରନ୍ତୁ। କେମିତି ଆପଣ ଛିଙ୍କିବେ, ଟିକେ ଏଲବୋରେ ରଖିବେ, କିମ୍ବା ଯେମିତି ରୁମାଲ ବ୍ୟବହାର କରିବେ, ବା ସେମାନେ ମାସ୍କ ବ୍ୟବହାର କରିପାରନ୍ତି।